ଆଜି ଚାଲନ୍ତୁ ରାଶି ଲଡ଼ୁ କେମିତି ବନେଇବେ ସେଇଟା ମୁଁ ଶିଖେଇଦେବି। ଆଉ ରାଶି ଲଡ଼ୁ ବନେଇବା ପାଇଁ ବହୁତ ସହଜ ଉପାୟ ମଧ୍ୟ କହିଦେବି। ଆଉ ଦୋକାନ ଭଳି ପୁରା ଯେମିତି ନରମ ଆଉ ସଫ୍ଟ ହେଇଥାଏ କି ଖାଇବାକୁ ଟେଷ୍ଟି ଲାଗିଥାଏ, ତ ସେଇ ଟାଇପ୍ର ଆମେ ଘରେ ବି ବନେଇ ପାରିବା। ତ ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି ଧଳା ରାଶି ନେଇଛି, ଧଳା ରାଶି 200 ଗ୍ରାମ ନେଇଛି। ଗୁଡ଼ ବି ସେମ୍ କ୍ୱାଣ୍ଟିଟିର ନେଇଛି, 200 ଗ୍ରାମ ନେଇଛି। ପ୍ରଥମେ ଧଳା ରାଶିଟାକୁ ଆମେ ଟିକେ ଭାଜିଦେବା। ତ ରାଶିଟାକୁ ଆମେ ଏମିତି ଗୋଟେ ଡିପ୍ ପ୍ୟାନ୍ଟେ ନେଇଯିବେ, କିଛି ତେଲ ଘିଅ କିଛି ପକାଇବା ଦରକାର ନାହିଁ। ଏଥିରେ ଖାଲି ରାଶିଟାକୁ ଏମିତି ଫ୍ରାଏ କରିଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। 4ରୁ 5 ମିନିଟ୍ ଆକୁ ଟିକେ ଭାଜିଦେବେ। ଭାଜିଦେଲା ପରେ ଏଇଟା ଦେଖିବେ ଆପଣ ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ ଆକୁ ନେକ୍ସଟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ରାଶିଟାକୁ ବେଶୀ ଭାଜିବେନି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ ବେଶୀ, ଆଉ ଆକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନାହିଁ ତ ଏଇଟା ତଳୁ ଲାଗିଯିବ। ତ ଏବେ 5 ମିନିଟ୍ ପରେ ଆପଣ ଦେଖିପାରିବେ ରାଶିଟା କଲର୍ ଚେଞ୍ଜ ହେଇଯାଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ନେଇ ସାରିଲା ପରେ ୟାର ଆମ ଗୁଡ଼ ପାଗଟା କରିବା। ତ ଗୁଡ଼ ପାଗ କରିବା ପାଇଁ ମୁଁ ସେଇ ପ୍ୟାନ୍ରେ ଗୁଡ଼ ପକାଇ ଦେଉଛି। ଗୁଡ଼ ସାଙ୍ଗରେ ମୁଁ ଅଳ୍ପ ଟିକେ 2-3 ଚାମଚ ପାଣି ଆଉ ଟିକେ ହାଫ୍ ଚାମଚ ଘିଅ ପକାଇ ଦେଉଛି। ଘିଅ ପକାଇ ସାରିଲା ପରେ ସେସବୁକୁ ମେଲ୍ଟ କରିବାକୁ ଦେଇଦେବା। ଦେଖିବେ ସବୁ ଯେତେବେଳେ ମେଲ୍ଟ ହେଇଯିବ, ଆଉ ଗୁଡ଼କୁ ସବୁ ଛେଚି ଦେଇଥିବେ। ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ଅଛି ତ ସେଇଟା ବହୁତ ଶୀଘ୍ର ମେଲ୍ଟ ହେଇଯିବ। ଆଉ ଏଇ ଟାଇପ୍ର ଗୁଡ଼ ଯଦି ଅଛି ଆକୁ ଟିକେ ଭଲସେ ଛେଚି ଦେବେ, ତ ସବୁ ଏକା ସାଙ୍ଗରେ ଯେମିତି ମେଲ୍ଟ ହେବ। ତ ଏଠି ମୁଁ ଟିକେ ପାଣି, ଘିଅ ଆଉ ଗୁଡ଼ ଦେଇ ସାରିଲା ପରେ ଆକୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବେ। ତାପରେ ଏଇସବୁ ଯେତେବେଳେ ମେଲ୍ଟ ହେଇଯିବ, ଟିକେ ଫେଣା ଫେଣା ହେଇକି ଉପରକୁ ଆସୁଥିବ, ତ ସେଇ ଟାଇମ୍ରେ ଆପଣ ଆକୁ ଟିକେ ଚେକ୍ କରିଦେବେ ଯେ ୟା ପାଗଟା ଠିକ୍ ଅଛି କି ନାହିଁ। ୟା ନରମ ପାଗ ହିଁ ହେବା ଦରକାର। ତ ଆକୁ ଗୋଟେ ଗିନାରେ ପାଣି ନେଇକି ସେଇ ଗୁଡ଼ରୁ 2-3 ଡ୍ରପ୍ ପକାଇଦେବେ। ଦେଖିବେ ସିଏ ଉପରେ ଭାସୁନଥିବ, ତଳେ ଏମିତି ବସିକି ରହୁଥିବ। ତ ତାକୁ ଗୋଟେ ଚକୋଲେଟ୍ ସେପ୍ର ଦେଇଦେଲେ ବି ଯେମିତି ସେଇଟା ପୁରା ହେଇଯାଉଥିବ, ଗୋଟେ ସେପ୍ ଯାହା ଦେଇଦେଲେ ସେ ହେଇଯାଉଥିବ। ତ ସେଇ ଟାଇମ୍ରେ ଦେଖନ୍ତୁ ୟା ପାଗଟା ବର୍ତ୍ତମାନ ଠିକ୍ ହେଇଯାଇଛି, ଆଉ ଆକୁ ଆମେ ବେଶୀ କରିବାନି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଏଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଯାହା ବି ରଖିଛେ ସବୁ ପକାଇବା। ଯେମିତି ମୁଁ ଚିନାବାଦାମକୁ ଟିକେ ଭାଜିକି ତାକୁ ଚୋପା ଛଡ଼େଇକି ଟିକେ ଛେଚି ଦେଇଛି, ମାନେ ଟିକେ ଦର ଛେଚା କରିଦେଇଛି, ଯେଉଁଟାକି ଲଡ଼ୁଟାକୁ ବାନ୍ଧିବାକୁ ସୁବିଧା ହେବ। ତ ସେଇ ଟାଇପ୍ର ମୁଁ ଚିନାବାଦାମକୁ କିଛିଟା ଚିନାବାଦାମ ନେଇଛି, ସେ ଚିନାବାଦାମ ପକାଇ ଦେଇଛି। ତାପରେ ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ ଆଉ କିସମିସ୍ ନେଇଛି, କାଜୁ ବି ଆପଣ ଆଡ଼୍ କରିକି ପକାଇ ଦେଇପାରିବେ। ଆଉ 2ଟା ଗୁଜୁରାତିକି ଛେଚି ଦେଇଛି, ଛେଚି ଦେଇକି ସେଥିରେ ବି ଟିକେ ବାସ୍ନା ପାଇଁ ପକାଇଦେବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତ ଲାଷ୍ଟରେ ଆମେ ଯେଉଁ ରାଶିଟା ଭାଜିକି ରଖିଥିଲେ ସେଇଟା ଏଥିରେ ପକାଇକି ମିକ୍ସ କରିଦେବା। ତ ଏଠିରେ ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ହିସାବରେ ଅପସନାଲ୍ ପକାଇବେ, ନ ପକାଇଲେ ବି ଚଳିବ, କିଛି ନାହିଁ। କିନ୍ତୁ ଏ ଲଡ଼ୁଟା ଯେହେତୁ ଖାଇଲା ବେଳକୁ ଭଲ ଲାଗେ, ଟେଷ୍ଟି ଲାଗେ, ଆଉ ରାଶିଟାକୁ ବାନ୍ଧିକି ରଖିବା ପାଇଁ ଟିକେ ଚିନାବାଦାମର ଗୁଣ୍ଡ ଟିକେ ଦରକାର, ତ ସେଥିପାଇଁ ମୁଁ ଏସବୁ ପକାଇ ଦେଇଥିଲି। ତାପରେ ଆମେ ରାଶିଟାକୁ ଲାଷ୍ଟରେ ପକାଇଦେବା। ରାଶି ପକାଇ ସାରିଲା ପରେ ସେଥିରେ ଟିକେ ଘିଅ ପକାଇଦେବେ, ଯେମିତିକି ଏଇଟା ଟିକେ ଶୁଖା ଶୁଖା ରହିବନି, ମାନେ ଖାଇଲା ବେଳକୁ ବି ଟିକେ ଘିଅଟା ପକାଇଥାଏ ଯେହେତୁ ଭଲ ଟେଷ୍ଟ ବି ଆସିବ। ତ ଏଥିରେ ଆଉ ହାଫ୍ ଚାମଚ ଘିଅ ପକାଇଦେବେ। ଘିଅ ପକାଇକି ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି କେଉଁଠି ବି ଟିକେ ମାନେ ଗୋଟାଳିଆ ହେଇକି ରହୁନଥିବ କି କିଛି ନାହିଁ, ଭଲ ଭାବରେ ଯେମିତି ଗୁଡ଼ଟା ମିକ୍ସ ହେଇଯାଉଥିବ ରାଶି ସାଙ୍ଗରେ। ରାଶି ସାଙ୍ଗରେ ମିକ୍ସ ହେଇସାରିଲା ପରେ ୟାକୁ ଆମେ ଗୋଟେ ପ୍ୟାନ୍ରେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଆଉ ୟାକୁ ବେଶୀ ଥଣ୍ଡା ହେବାକୁ ଦେବେନି। ବେଶୀ ଥଣ୍ଡା ହେବ ମାନେ ଏଇଟା ପାଗଟା ପୁରା ଟାଣ ହେଇଯିବ। ତ ଇଏ ଯେତେବେଳେ ଗରମ ଥିବ ସେଇ ଟାଇମ୍ରେ ପାଣି ହାତ ବାରମ୍ବାର କରିକି ତ ଲଡ଼ୁଟାକୁ ଆମର କରିବାର ଅଛି। ତ ସେତିକିବେଳେ ଆପଣ ଏଇଠି ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଲେ, ଯାହା ବି ସାଇଡ଼୍ରେ ଲାଗିଥିଲା ସବୁ ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଦେନ୍ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ଆଉ ଏଇଟା ଆମେ ଲଡ଼ୁ ବି କରିପାରୁଛେ, ଆଉ ଯେଉଁମାନେ ଚିକି ଖାଇବାକୁ ଭଲ ପାଆନ୍ତି ବି ଆକୁ ଏମିତି ସ୍କୋୟାର ସେପ୍ର ଦେଇ ଦେଇକି ତାକୁ ଥଣ୍ଡା ଥିଲା ଗରମ ଥିଲାବେଳେ ଟିକେ କାଟିଦେବେ, ଆପଣ ଯେମିତି ସାଇଜ୍ରେ ସେପ୍ ଦେବେ, ତ ତାପରେ ସେଇଟା ଚିକି ଭଳିଆ ବି ହେଇଯିବ। କିନ୍ତୁ ଏଇଟା ସେମ୍ ପ୍ରୋସିଜିଅର୍। ଆଉ ତାପରେ ଏଠି ଆମେ ଲଡ଼ୁଟାକୁ ତିଆରି କରିବା। ତ ଲଡ଼ୁ ପାଇଁ ମୁଁ ଏଠି ଟିକେ ଘିଅ ନେଇଛି ଆଉ ପାଣି ବି ନେଇଛି। ତ ଏମିତି ହାତ ମାନେ ଆଙ୍ଗୁଠିରେ ଲଗେଇବେନି ପାଣି, ପାପୁଲିରେ ଲଗେଇବେ, କାରଣ ପାପୁଲିଟାରେ ଆମେ ସେ ମୁଠାଟାକୁ ଧରୁଛେ। ତ ଏମିତି ଦି ହାତକୁ ଏପଟ ସେପଟ କରିକି ତ ଏଇଟା ବନେଇଦେବେ, ଘିଅ ହାତ ପାଣି ହାତ ହେଇକି, ନହେଲେ ଏଇଟା ବହୁତ ତାତି ଥାଏ ଆଉ ସେତେବେଳକୁ ଧରି ବି ହୁଏନି। ତ ଘରେ ଯଦି କିଏ ଅଛନ୍ତି ତ ତାଙ୍କ ସାହାଯ୍ୟରେ ନେଇକି ଏ ଲଡ଼ୁ ବହୁତ ଫଟାଫଟ ବନେଇ ଦିଅନ୍ତୁ। ଆଉ ଏଇଟା ନରମ, କାରଣ ଏଇଟା ଥଣ୍ଡା ହେଇଗଲେ ବନେଇବାଟା ଠିକ୍ ରହିବନି, ତେଣୁ ଏଇଟା ଗରମ ଅଛି ତ ସେତିକିବେଳେ ଆପଣ ବନେଇଦେବେ। ତ ଗୁଡ଼ ଆଉ ପାଣି ଏମିତି ନେଇକି ଯେତେ ଛୋଟ ଯଦି ଲଡ଼ୁ କରିବେ ତ ଛୋଟ ସେପ୍ର ଦେଇକି ତାକୁ କରିବେ, ଯଦି ବଡ଼ କରିବେ ତ ବଡ଼ ସେପ୍ର ଦେଇକି କରିବେ।
ତ ଏଇ 200 ଗ୍ରାମ ରାଶିରେ ମୋର ପାଖାପାଖି 35ଟା ଖଣ୍ଡେ ଲଡ଼ୁ ହେଇଥିଲା। ତ ଆପଣ ଏମିତି ଜନ୍ମାଷ୍ଟମୀ କିମ୍ବା ଗଣେଶ ପୂଜାରେ ରାଶି ଲଡ଼ୁ କରନ୍ତୁ। ରାଶି ଲଡ଼ୁ କରିବା କେମିତି ସହଜ ଆପଣ ଦେଖିଲେ। ଆଉ ଏଇଟା ବି ପୁରା ନରମ ହେଇଛି। ମୁଁ ଆପଣଙ୍କୁ ଲାଷ୍ଟରେ ଭାଙ୍ଗି ବି ଗୋଟେ ଦେଖେଇବି। ଏବେ ଦେଖନ୍ତୁ, ମୋର ସବୁତକ ଲଡ଼ୁ ତିଆରି ହେଇଗଲା। ଏହାପରେ ମୁଁ ଆପଣଙ୍କୁ ଏଇଠି ଗୋଟେ ଲଡ଼ୁଟେ ଦେଖେଇ ଦେଉଛି। ଲଡ଼ୁଟାକୁ ଭାଙ୍ଗୁଛି ବି, ଦେଖନ୍ତୁ, ସେ ପୁରା ନରମ ଅଛି। ତ ଏଇଟା ସେଇ ସେମ୍ ପ୍ରୋସେସ୍ରେ ଆପଣ କରିବେ, ଏଇଟା ଠିକ୍ ହେବ। ଯଦି ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Till then, take care, bye bye.